ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ରଜ ସ୍ପେଶାଲ ରସମଲାଇ। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ ହାଫ୍ ଲିଟର କ୍ଷୀର ଗରମ କରୁଛି। କ୍ଷୀର ଫୁଟିଲେ ଆମେ ଏଥିରେ ଏବେ ଛେନା ପାଣି ବା ଭିନେଗାର ୟୁଜ୍ କରିପାରିବା। ମୁଁ ଏଠାରେ ଛେନା ପାଣିର ବ୍ୟବହାର କରିଛି। ଛେନା ପାଣି ପକାଇ କିଛି ସମୟ ୱେଟ୍ କଲେ ତାହା ଅଟୋମେଟିକ୍ ଛେନା ଛିଡ଼ିଯିବ। ଦେଖନ୍ତୁ, ଏଠାରେ ଆମର ଛେନା ପ୍ରସ୍ତୁତ ହେଇଯାଇଛି। ମନେ ରଖିବେ, ଛେନାକୁ ନରମ କରିବେନି, ଟିକେ ଟାଣ ଛାଣିବେ। ଏବେ ଗୋଟେ ପାତ୍ରରେ ସଫା କପଡ଼ା ନେଇଛି। ଏବେ ଛେନା ପାଣିରୁ ଛେନାକୁ ଅଲଗା କରିବା। ଛେନା ପାଣି ବହୁତ ହି ଉପଯୋଗୀ। ଆପଣ ଆକୁ ନେକ୍ସଟ ଟାଇମ୍ ଛେନା କାଢ଼ିଲା ବେଳେ ମଧ୍ୟ ଦରକାର କରିପାରିବେ, ଅଥବା ଏଥିରେ କାଞ୍ଜି ମଧ୍ୟ ବହୁତ ଟେଷ୍ଟି କାଞ୍ଜି ହୋଇଥାଏ। ଏବେ ଏହି ଛେନାକୁ ଆମେ ଏବେ ଥଣ୍ଡା ପାଣିରେ ବୁଡ଼ାଇବା। ଏଥିରେ ଥିବା ଏକ୍ସଟ୍ରା ତେଲ ଅଂଶ ଟିକେ ବାହାରିଯିବା ସହିତ ଏହା ଥଣ୍ଡା ମଧ୍ୟ ହୋଇଯିବ। ଏହିପରି ଥଣ୍ଡା ପାଣିରେ ବୁଡ଼ାଇ ସାରିଲା ପରେ ଆମେ ଟିକେ ଏହାକୁ ଛାଣିକି ରଖିବା, ଯେପରି ଏଥିରେ ଥିବା ଏକ୍ସଟ୍ରା ପାଣି ମଧ୍ୟ ବାହାରିଯିବ। ଆମର ଏବେ ଛେନା ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେବା। ଏହା ସ୍ୱାଦ ଆହୁରି ବଢ଼ାଇବ। ଏବେ ଏହାକୁ ଆମେ ହାତର ପାପୁଲି ସାହାଯ୍ୟରେ ଭଲସେ ଚକଟିବା। ଏହିପରି ଭାବରେ ପ୍ରେସ୍ କରି ଚକଟିଲେ ଏହା ବହୁତ ସ୍ମୁଥ୍ ଆଉ ନରମ ମଧ୍ୟ ହୋଇଥାଏ। ଏହିପରି ଭାବରେ ଆମେ କରିବା, ଯେପରି ଏହା ହାତରୁ ବିଲକୁଲ ଛାଡ଼ି ଯାଉଥିବ। ଦେଖନ୍ତୁ, ଏହା ଏହିପରି ଭାବରେ ସଫ୍ଟ କରିବେ। ଏଥିରେ ଚାହିଁଲେ ସୁଜି ମଧ୍ୟ, ଗୋଟେ ଚାମଚ ସୁଜି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ କିଛି ଆଡ଼୍ କରିନି। ଦେଖନ୍ତୁ, ହାତରେ ଏକଦମ ଚିକଣ ଅଂଶ ଲାଗିଗଲାଣି। ଏବେ ଆମର ଛେନା ପ୍ରସ୍ତୁତ। ଏବେ ଆମେ ଏଥିରୁ ରସଗୋଲା କରିବା। ରସଗୋଲା ସମୟରେ ହାଲକା ହାତରେ କରିବେ। ଦେଖନ୍ତୁ, ପ୍ରସ୍ତୁତ ଆମର ରସଗୋଲା। ଏବେ ଗୋଟେ ପାତ୍ରରେ ଗୋଟେ ଚାମଚ ଗୁଜୁରାତି ପକାଇବା। ଗ୍ଲାସ୍ ପାଣି ନେଇଛି, ଗୋଟେ ଚାମଚ ଗୁଜୁରାତି ଏବଂ କିଛି ଚିନି ଦେବା। ଏବେ ଚିନି ଆଉ ପାଣିକୁ ଭଲସେ ମିଶାଇବା। ଯେପରି ଚିନି ପାଣି ଭଲସେ ମିଶିଯିବ ଓ 5 ମିନିଟ୍ ଫୁଟିବାକୁ ଦେବା, ଯେପରି ଆମ ହାଲକା ପତଳା ଶିରା ହୋଇଯିବ, ସେହିପରି ଭାବରେ ଆମେ ଏହାକୁ ଫୁଟିବା ପାଇଁ 5 ମିନିଟ୍ ଦେବା। 5 ମିନିଟ୍ ଆମର ଶିରା ଫୁଟିଲାଣି। ଏବେ ଏଥିରେ ଆମେ ବନେଇଥିବା ବଲ୍ସ ଗୁଡ଼ିକ ପକାଇବା। ପ୍ରତ୍ୟେକ ବଲ୍ସକୁ ପକାଇ ଆମେ ଏହାକୁ 10ରୁ 15 ମିନିଟ୍ ଘୋଡ଼ାଇ ଦେବା। 10ରୁ 15 ମିନିଟ୍ ଘୋଡ଼ାଇ ଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଆମର ରସଗୋଲା ଏକଦମ ରେଡ଼ି। ଆମେ କ୍ଷୀର ବସାଇଥିଲେ, ତାହା ମଧ୍ୟ ଫୁଟିକି କମି ଆସିଛି। ଦେଖନ୍ତୁ, ଏବେ ଦୁଇଟା ଯାକ ଥଣ୍ଡା ହୋଇଗଲାଣି। ଏବେ ଆମେ ରସଗୋଲାକୁ ଏଥିରେ ପକାଇବା। ଏପରି ଚାମଚ ସାହାଯ୍ୟରେ ନେବେ, ଟିକେ ପ୍ରେସ୍ କରିବେ ଥିବା ଏକ୍ସଟ୍ରା ଶିରା, ଆମେ ବେଶୀ ଶିରା ପକାଇବାନି। ଏହିପରି ଭାବରେ ସବୁତିକ ମିଠାକୁ ଆମେ କ୍ଷୀରରେ ପକାଇବା। କ୍ଷୀରରେ ପକାଇ 2 ଘଣ୍ଟା ରଖିଦେବା। ଏବେ ୟାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ମୁଁ ଏଥିରେ ଆଗରୁ କେଶର ପକାଇ ଦେଇଛି। କ୍ଷୀର ଗରମ ବେଳେ କେଶର ପକାଇଥିଲି। ଦେଖନ୍ତୁ, ଏହା ବହୁତ ହି ଟେଷ୍ଟି ଆଉ ବହୁତ ଜଲ୍ଦି ବନିଥାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।